ହାଏ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ, ଦ ବ୍ଲଗର ଖୁସିକୁ। ଆଜି ହେଉଛି ଶନିବାର। ଆଜି ତ ଆଇଁଷ ନାହିଁ, ଭେଜ୍ ପାଳି। ତ ତରକାରୀ ଭେଜ୍ ଦିନ ଟିକେ କ'ଣ ତରକାରୀ, ପରିବା ଏଦିନ ବି ସଫିସିଏଣ୍ଟ ଆସେ, ହେଲେ ବି କ'ଣ ଏତେ ପରିବା ଦେଖିଲେ ବି କ'ଣ କରିବି କ'ଣ କରିବି ବୋଲି ମୁଣ୍ଡ କିଛି କାମ କରେନି। ତ ଏଠି ପଡ଼ିଶା ଘରେ ଜଣେ ରହନ୍ତି, ତ ତାଙ୍କ ଶ୍ୱଶୁର ଗାଁରୁ ଆସିଥିଲେ, ସେ ଦେଲେ କିଛି ଖଡ଼ା ଦେଇଥିଲେ। ତ ସେଇ ଖଡ଼ା ଆଜି ସନ୍ତୁଳା କରିବି, ଆଳୁ ବାଇଗଣ ଆଉ ବଡ଼ି ପକେଇକି। ମୋତେ ବି ଏ ଖଡ଼ାଟା ବହୁତ ଭଲ ଲାଗେ, ଯେହେତୁ ଏଇଟା ନିଜ ବାରି ଖଡ଼ା, ନିଜେ ହିଁ ସେ ବୁଣିଥିଲେ। ତ ଏଇ ଖଡ଼ା ଭଲ ଲାଗେ। ମାର୍କେଟରେ ବି ଖଡ଼ା ମିଳେ, କିନ୍ତୁ ସେଇଟା ଏତେ ଟେଷ୍ଟ ଲାଗେନି। ମୋଟା ମୋଟା ଖଡ଼ା ସେଇଗୁଡ଼ା, କିନ୍ତୁ ହେଲେ ବି ଏତେ ଟେଷ୍ଟ ଲାଗେନି ବାରି ଖଡ଼ାଟା ଯେମିତି ଲାଗେ। ଆଉ ଏଇ ଖଡ଼ାରେ ରାଇ ବେସର ଦେଇକି ରାଇ ବି କରିହେବ, ସନ୍ତୁଳା କି କଷେଇକି ବି ତରକାରୀ ଟିକେ ମସଲା ଗୁଣ୍ଡ ଖାଲି ଦେଇକି ଭଲ ଲାଗେ। ମୁଁ ତ ଏମିତି ସିଝେଇକି ପ୍ଲେନ୍ ଟିକେ ଜିରା ଗୁଣ୍ଡ ମସଲା ଗୁଣ୍ଡ ଦେଇକି ଭାଜି ବି ନିଏ, ଭଲ ଲାଗେ ସିଏ ବି। ତ ଖାଇଲେ ବି ଦେହକୁ ଭଲ। ଆଉ ଶାଗ ଖାଇସାରିଲା ପରେ ଯେଉଁଟା ରହିଯାଏ, ଗଛ ମଞ୍ଜି ହେବାକୁ ଛାଡ଼ି ଦିଅନ୍ତି, ସେଇ ଟାଇମ୍ରେ ମଞ୍ଜି କାଢ଼ି ନେଇକି ଏଇଭଳି ଭାବରେ ଖଡ଼ାକୁ ଖାଆନ୍ତି ଲୋକ, ଭଲ ଲାଗେ। ଆଉ ମୁଁ ସେଇଥିରେ ଆଜି ଖଡ଼ା ସନ୍ତୁଳା କରିବି। ଆଉ ପୂର୍ବ ବ୍ଲଗ୍ରେ ଦେଖେଇଥିଲି, ମାର୍କେଟରୁ ଅଧିକ କିଛି ଟମାଟୋ ଆଣିଥିଲେ ହେରି ହଜବେଣ୍ଡ, ତ ତାକୁ ମୁଁ ଖଟା କରିନେବି। ଆଜିର ଆଇଟମ୍ ହେଉଛି ଖଡ଼ା ସନ୍ତୁଳା ଆଉ ଟମାଟର ଖଟା। ଆଉ ଆପଣମାନେ ମୋ ସହିତ ଦେଖନ୍ତୁ। ଏଠି ମୁଁ ସନ୍ତୁଳା ପାଇଁ ଗୋଟେ ଡେକ୍ଚିରେ ପାଣି ଦେଇ ଦେଇଛି, ସେଥିରେ କିଛି ହଳଦୀ ଗୁଣ୍ଡ ପକାଇ ନେଇଥିଲି। ସେ ପାଣି ଫୁଟି ଆସିଛି, ତ ସେଥିପାଇଁ ଏମିତି କଲର୍ ଦେଖାଯାଉଛି। ଆଉ ଏଠି ପାଣି ଫୁଟିବା ପରେ ମୁଁ ପରିବା ବି ପକାଇ ନେଉଛି, ଆଳୁ, ବାଇଗଣ ଆଉ ଖଡ଼ା। ତାପରେ ଲୁଣ ବି ଏଇ ଟାଇମ୍ରେ ଦେଇଦେବି। ତାପରେ ତାକୁ ଘୋଡ଼େଇ ଦେବି ସିଝିବା ପର୍ଯ୍ୟନ୍ତ। ତାପରେ ଆମେ ଚେକ୍ କରିବା, 20 ମିନିଟ୍ ପରେ ଚେକ୍ କରିବା। ତ ଏଠି 20 ମିନିଟ୍ ହେଇ ଆସିଛି, ମୁଁ ଚେକ୍ କରୁଛି ସନ୍ତୁଳା ଆମର ପରିବା ସିଝିଛି କି ନାହିଁ ବୋଲି। ସିଝି ଯାଇଛି, ଖଡ଼ା ସିଝି ଯାଇଛି ଆମର। ତ ତାକୁ ଆଡ଼େଇ ଦେବି। ମୁଁ ଡେକ୍ଚି କାଢ଼ିକି ସେଥିରେ କଢ଼େଇ ବସେଇ ନେବି ଛୁଙ୍କ ପାଇଁ। ଆଳୁ ଦେଖନ୍ତୁ ସିଝି ଯାଇଛି ପୁରା। ତ ସେ ସିଝା ସନ୍ତୁଳା ବି ବଢ଼ିଆ ଲାଗେ। ମୁଁ ପ୍ରାୟ ଏଇ ରସୁଣ ଫୁଟେଇକି ସିଝା ସନ୍ତୁଳା କରେ, ତେଲ ବି ବେଶୀ ନାହିଁ, କିନ୍ତୁ ବଢ଼ିଆ ଲାଗେ। ରୁଟିରେ ତ ବହୁତ ବଢ଼ିଆ ଲାଗେ। ମୁଁ ଖାଲି ଆଳୁ, ବାଇଗଣ, କଖାରୁ, ସାରୁ ଏଇ ଜିନିଷରେ ବି ମୁଁ ସନ୍ତୁଳା ଖାଲି କରିନିଏ। ତ ଏଠି କଢ଼େଇରେ ଟିକେ ତେଲ ଦେଇଦେବି, ବଡ଼ି ଭାଜିବି ଆଗ। ବଡ଼ିକୁ ମୁଁ ଫାଷ୍ଟରୁ ସେଥିରେ ପକାଇ ନଥିଲି, ଆଗ ପକାଇଦେଲେ ସେ ପୁରା ଫିଟି ଯାଉଛି ପାଣିରେ ଇଏ ହେଇକି। ତ ଏଠି ମୁଁ ପରିବାକୁ କାଢ଼ି ସାରିକି ପଛରେ ଭାଜିକି ସେଇଥିରେ ପକାଇ ନେବି। ତ ଏଠି ବଡ଼ିକୁ ଭାଜି ନେବି। ଏଠି ମୁଁ ବଡ଼ି ବି ଭାଜି ନେଇଛି, ରେଡ଼୍ କଲର୍ ହେଇ ଆସିଲାଣି। ତ ମୁଁ ସେଠି ବଡ଼ିକୁ ସନ୍ତୁଳାରେ ପକାଇ ନେବି। ତାପରେ ଫୁଟଣ କରିବି ସନ୍ତୁଳା ପାଇଁ। ସେଥିରେ ଆଉ କିଛି କଢ଼େଇରେ ତେଲ ନେବି। ତେଲ ଟିକିଏ ଆମର ତାତିଲା ପରେ ସେଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇ ନେବି। ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇ ନେଇଛି। ସୋରିଷ ଜିରା ଫୁଟିଲା ପରେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେଇକି ଭାଜୁଛି। ପିଆଜ ଟିକେ ଆମର ନରମ ହେଲା ପରେ ମୁଁ ରସୁଣ କିଛି ଛେଚିକି ରଖିଛି, ତ ତାକୁ ସେଇଥିରେ ପକାଇ ନେବି। ସନ୍ତୁଳାରେ ରସୁଣ ଛୁଙ୍କଟା କି ଟେଷ୍ଟ ବଢ଼ିଆ ଲାଗେ ରସୁଣ ଛୁଙ୍କଟା। ତ ମୁଁ ରସୁଣ ଛୁଙ୍କ ଦେଉଛି। ଏଠି ରସୁଣକୁ ଭାଜି ନେବି।
ଏଠି ରସୁଣ ବି କିଛି ସମୟ ମୁଁ ଭାଜି ନେଇଛି, ତ ସେଥିରେ କାଟିକି ରଖିଥିବା ଟମାଟୋ ପକାଇ ନେବି। ଟମାଟର ନରମ ହେଲା ଯାଏଁ ଏମିତି ଭାଜିବା। ଆଉ ନରମ ହେଲା ପରେ ସନ୍ତୁଳାକୁ ସେଥିରେ ଉଜାଡ଼ି ନେବା। ଲୁଣ ମୁଁ ପରିବା ପକାଇଲା ବେଳେ, ସିଝେଇଲା ବେଳେ ପକାଇ ନେଇଛି, ତ ଏଠି ମୁଁ ଲୁଣ ପକାଉନି। ଟମାଟର ଆମର ନରମ ହେଇ ଆସିଛି। ବର୍ତ୍ତମାନ ସେଥିରେ ଢାଳି ନେବି ସନ୍ତୁଳାକୁ। ବର୍ତ୍ତମାନ ମୁଁ ଛୁଙ୍କ ଯେଉଁ କରିଥିଲି ତାକୁ ଡେକ୍ଚିକୁ ଓଜାଡ଼ି ନେବି। ତାକୁ କିଛି ସମୟ ଫୁଟେଇ ନେବା। ପାଣି ଝୋଳ ଚାହିଁଲେ ଆପଣ କମ୍ ରଖିପାରିବେ, ମୁଁ ଟିକେ ଅଧିକ ରଖିଛି, ଡାଲି କରିନି ତ ଭାତରେ ଗୋଳେଇ ଖାଇବାକୁ ମୁଁ ଟିକେ ଅଧିକ ପାଣି ରଖିଛି। ରୁଟିରେ ଖାଇବାକୁ ଏତେ ପାଣି ଦରକାର ନାହିଁ, ଆହୁରି ବି ପାଣି ଶୁଖା ରହିଲେ ଭଲ ଲାଗିବ। ତ କିଛି ସମୟ ଏମିତି ଫୁଟେଇ ନେବା। ସେ ପୁରା ଫୁଟିଲା ପରେ ତାକୁ ଓହ୍ଲେଇକି ମୁଁ ଖଟା କରିବି। ଏଥିରେ ଆଉ କିଛି ଜିରା ଗୁଣ୍ଡ ବି ଦେବା ଦରକାର ନାହିଁ, ଏମିତି ହିଁ ପ୍ଲେନ୍ କେବଳ ପିଆଜ ରସୁଣ ଛୁଙ୍କ ମାରିଲେ ଭଲ ଲାଗେ। ମୁଁ ଜିରା ଗୁଣ୍ଡ ବି ଦେଉନି କିଛି। ଏମିତି କିଛି ସମୟ ଫୁଟେଇ ନେବି। ସେ ପୁରା ଫୁଟିଲା ପରେ ତାକୁ ଓହ୍ଲେଇ ନେବା। ସନ୍ତୁଳା ଆମର ପୁରା ଭଲସେ ଫୁଟି ଯାଇଛି। ମୁଁ ତାକୁ ଓହ୍ଲେଇ ନେଇକି କଢ଼େଇରେ କିଛି ତେଲ ଦେଇ ମୁଁ ଏଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇ ନେବି ଖଟା ପାଇଁ। ପଞ୍ଚ ଫୁଟଣଟା ଯେଉଁ ମେଥି ପଡ଼େ ନା, ମୋତେ ଭଲ ଲାଗେନି, ହଜବେଣ୍ଡକୁ ଭଲ ଲାଗେନି, ପିତା ଲାଗେ ବୋଲି। ତ ମୁଁ ଖାଲି ସୋରିଷ ଜିରା ଫୁଟଣ କରୁଛି। ଆଉ କାଟିକି ରଖିଥିବା ପିଆଜ ବି ପକାଇ ନେଉଛି। ଜିରା ସୋରିଷ ଫୁଟିଲା ପରେ ପିଆଜ କିଛି ସମୟ ଭାଜି ନେବା। ଟିକିଏ ନରମ ହେଲା ପରେ ଅଦା ରସୁଣ ଛେଚିକି ରଖିଥିଲି, ତ ତାକୁ ପକାଇ ନେଇ ଭାଜି ନେବି। ଏଠି ପିଆଜ ଆମର କିଛି ସମୟ ଭାଜିକି ନରମ ହେଇସାରିଛି, ତ ମୁଁ ଅଦା ରସୁଣ ଛେଚା ବି ପକାଇ ନେଉଛି, ଭାଜି ନେବି କିଛି ସମୟ। ତ ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପରେ ଆମେ କାଟିକି ରଖିଥିବା ଟମାଟରକୁ ମୁଁ ପକାଇ ନେବି। ତାକୁ କିଛି ସମୟ ଏମିତି ଭାଜି ନେବି। ତାପରେ ଏଇ ଟାଇମ୍ରେ ଲୁଣ ହଳଦୀ ବି ପକାଇ ନେବି। ଟମାଟର ଟିକେ ନରମ ହେଇଯିବ ବି। ଏଠି ହଳଦୀ ଲୁଣ ପକାଇ ମୁଁ କିଛି ସମୟ ପୁଣି ଭାଜି ନେଇଛି। ତାପରେ ଖଜୁରୀ ଥିଲା କିଛି, ତ ସେଥିରେ ଖଟାରେ ପକାଇ ନେବି। ଟମାଟୋ ଖଟାରେ ଖଜୁରୀଟା ତ ବଢ଼ିଆ ଲାଗେ, ତ କିଛି ଥିଲା ସେଥିପାଇଁ ମୁଁ ପକାଇ ନେବି। ତାପରେ ଏଇ ଟାଇମ୍ରେ ମସଲା ଗୁଣ୍ଡ ବି ପକାଇ ନେବି।
ଟମାଟୋରୁ ଆମର ପାଣି କିଛି ମରି ଆସିଲାଣି, ତ ଏଇ ଟାଇମ୍ରେ ମୁଁ ଚିନି ପକାଇ ନେବି। ଆଉ ଏଇଠି ଚିନି ପକାଇ ନେଇଛି, ତାପରେ ତାକୁ ଏମିତି ସିଝିବାକୁ ଛାଡ଼ି ନେବା। ଟମାଟୋରେ ମୁଁ ଚିନି ପକାଇ ନେଇ କିଛି ସମୟ ଘୋଡ଼େଇ ନେଇଥିଲି। ଟମାଟର ଦେଖି ଏବେ 15 ମିନିଟ୍ ପରେ ଚେକ୍ କଲି, ତ ହେଇ ଆସିଛି ଆମ ଖଟା। ମୁଁ ସେଥିରେ କିଛି କାଟିକି ରଖିଥିଲି ଧନିଆ ପତ୍ର, ତ ତାକୁ ପକାଇ ନେବି। ଖଟା ଆମର ପୁରା ରେଡ଼ି। ତ ଚାଲନ୍ତୁ, ଭୋକ ବି ଲାଗିଲାଣି, ଲଞ୍ଚ କରିବା। ଆଜିର ଆଇଟମ୍ ହେଉଛି ଖଡ଼ା ସନ୍ତୁଳା ଆଉ ଟମାଟର ଖଟା।
ଖଟା ଭଲ ଲାଗୁନି?
ହଜବେଣ୍ଡ ବି ଆସିଯାଇଛନ୍ତି। ଟାଇମ୍ 2ଟା ହେଲାଣି, ତ ଆମେ ଏଠି ଖାଉଛୁ ଆଜି ଖଡ଼ା ସନ୍ତୁଳା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓ ଏଇଠି ରଖୁଛି, ବାଏ।